ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
କୋଣାର୍କ ଆଖପାଖ ଅଞ୍ଚଳରେ କରୋନା ଭାଇରସର ଦ୍ୱିତୀୟ ଲହରୀ ବୃଦ୍ଧି ପାଉଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କରାଯାଇଥିବା ବେଳେ ଏନେଇ ପୋଲିସର ତଦାରଖ ବ୍ୟବସ୍ଥା କଡ଼ାକଡ଼ି ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ସହରର ଛକ ଛକରେ ପଇଁତରା ମାରୁଛନ୍ତି। ଅମାନିଆଙ୍କୁ ସାବାଡ଼ କରିବାକୁ ଖୋଦ୍ ନିଜେ କୋଣାର୍କ ଥାନା ଆଇଆଇସି ରଞ୍ଜନ କୁମାର ମଲ୍ଲିକ ଉପସ୍ଥିତ ରହି ପୋଲିସ ପେଟ୍ରୋଲିଂ ମାଧ୍ୟମରେ ସହରର ପରିକ୍ରମା କରିଥିଲେ। ପୋଲିସର କଡ଼ାକଡ଼ି ପେଟ୍ରୋଲିଂ କୋଣାର୍କରେ ଦେଖିବାକୁ ମିଳୁଛି। ଛକ ଛକରେ ଯାଞ୍ଚ କରିବା ସହ ପୋଲିସ ଫୋର୍ସ ବୁଲୁଥିବା ଲୋକଙ୍କୁ ପଚରା ଉଚରା କରୁଥିବା ଦେଖିବାକୁ ମିଳିଛି। ପୁରୀରୁ କେଦାର ମଲ୍ଲିକଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।